ବଲୁରି ବସାରେ କାଠି ଗେଞ୍ଜି ଦେଇ ଚୁପଚାପ ବସି ପଡ଼ିଲେ ବିଜେଡି କର୍ପୋରେଟର। ବିଜେଡି କର୍ପୋରେଟର ରାସ୍କେଲ କହିବା ପରେ ପରିସ୍ଥିତି ଅସମ୍ଭାଳ। ଭାଙ୍ଗିଲା ଫୁଲଦାନୀ, ଫିଙ୍ଗିଲେ ଚେୟାର, ଟାଣି ଛିଣ୍ଡାଇ ଦେଲେ ମାଇକ୍ ତାର। ବିଜେଡିର ସାଥୀ କର୍ପୋରେଟର ଠିଆ ଠିଆ କ୍ଷୀରରେ ମିଶାଇ ଦେଲେ ପାଣି। କହିଲେ ସେ ରାକେଶ କହୁଥିଲେ, ଭୁଲରେ ପାଟିରୁ ବାହାରିଗଲା ରାସ୍କେଲ। ଶୁକ୍ରବାର କଟକ ମହାନଗର ନିଗମର 37ତମ କାଉନସିଲ ବୈଠକ ଚାଲିଥିଲା। ମେୟର ସୁଭାଷ ସିଂଙ୍କ ଉପସ୍ଥିତିରେ ଶାନ୍ତି ଶୃଙ୍ଖଳାରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ବି ଚାଲିଥିଲା। ପ୍ରଶ୍ନ କରୁଥିଲେ କର୍ପୋରେଟର, ଉତ୍ତର ଦେଉଥିଲେ ମେୟର। 51 ନମ୍ବର ୱାର୍ଡର ବିଜେପି କର୍ପୋରେଟରଙ୍କ ପ୍ରଶ୍ନ ଥିଲା, କର୍ପୋରେଟରଙ୍କ ବିନା ଅନୁମତିରେ ତାଙ୍କ ୱାର୍ଡରେ କିପରି ଜିମ୍ ସରଞ୍ଜାମ ସ୍ଥାପନ କରାଗଲା? ଏହି ପ୍ରଶ୍ନ ପରେ ଉପସ୍ଥିତ ବିଭାଗୀୟ ଯନ୍ତ୍ରୀଙ୍କ ସହ ବିଜେପି କର୍ପୋରେଟରଙ୍କ ଭିତରେ କଥା କଟାକଟି ଆରମ୍ଭ ହୋଇଥିଲା। ଠିକ୍ ଏହି ସମୟରେ ବିଜେଡି କର୍ପୋରେଟର ବିଜେପି କର୍ପୋରେଟରଙ୍କୁ କହିଥିଲେ ରାସ୍କେଲ। ବାସ୍, ଏଉଠୁ ତ ଆରମ୍ଭ ହେଲା ମହାଭାରତ। ଘେରିଗଲେ ବିଜେପି କର୍ପୋରେଟର, କାହିଁକି ରାସ୍କେଲ କହିଲ ବୋଲି ପ୍ରଶ୍ନ କରି କଲେ ଘାଇଲା। କେବଳ ସେତିକି ନୁହେଁ, କିଛି ସମୟ ପାଇଁ ସିଏମସି କାର୍ଯ୍ୟାଳୟ ପାଲଟିଗଲା ରଣକ୍ଷେତ୍ର। ଫୁଲଦାନୀଠୁ ଆରମ୍ଭ କରି ମାଇକ୍ ତାର, ପାଣି ବୋତଲଠୁ ଆରମ୍ଭ କରି ଚେୟାର ଫିଙ୍ଗିବା ପର୍ଯ୍ୟନ୍ତ କଥା ଗଲା। କିଛି ସମୟ ଭିତରେ ସବୁ କିଛି ଛିନଛତର ହୋଇଗଲା। ପରିସ୍ଥିତି ଏମିତି ହେଲା ଯେ ମେୟର ସୁଭାଷ ସିଂ କାହାକୁ ବୁଝେଇବେ ନିଜେ ବୁଝିପାରିଲେନି। ସିଏମସି ବୈଠକରେ କେଉଁଠୁ ଆରମ୍ଭ ହେଲା ହୋ ହଲ୍ଲା, ଥରେ ସେଇ ଦୃଶ୍ୟ ଉପରେ ନଜର ପକାନ୍ତୁ। ୟାରି ଭିତରେ ବିଜେଡି କର୍ପୋରେଟରଙ୍କ କଥା ଶୁଣିବା ପରେ ସବୁଠୁ ଆଶ୍ଚର୍ଯ୍ୟ ଲାଗିଥିଲା। ଭରା ସଭାରେ ବିଜେଡି କର୍ପୋରେଟର ନିଜେ କହୁଛନ୍ତି ରାସ୍କେଲ, କିନ୍ତୁ ସାଥୀ ବିଜେଡି କର୍ପୋରେଟର ଭୁଲ ଲୁଚେଇବା ପାଇଁ କ୍ଷୀରରେ ସର ପକାଇଲା ଭଳି କହୁଛନ୍ତି ସେ ରାକେଶ କହୁଥିଲେ, ଭୁଲରେ ତାଙ୍କ ପାଟିରୁ ରାସ୍କେଲ ବାହାରିଗଲା। ସେପଟେ କିନ୍ତୁ ଜିମ୍ ସରଞ୍ଜାମ ସ୍ଥାପନ ଘଟଣାରେ ଯେଉଁ ସୋସାଇଟିରେ ଜିମ୍ ଇନ୍ଷ୍ଟ୍ରୁମେଣ୍ଟ ସ୍ଥାପନ କରାଯାଇଛି, ସେମାନଙ୍କ ପାଖରୁ ଯନ୍ତ୍ରୀ 30,000 ଟଙ୍କା ନେଇଥିବା କଥା କହିଛନ୍ତି ବିଜେପି କର୍ପୋରେଟର।
ଦେଖନ୍ତୁ, ପ୍ରଥମ କଥା ହେଉଛି କଟକ ମହାନଗର ନିଗମରେ ଯେତେବେଳେ ପ୍ରଥମେ ଜିମ୍ ଇକ୍ୱିପମେଣ୍ଟ କିଣା ହେଇଥିଲା, ସେତେବେଳେ 5 କୋଟି ଟଙ୍କାର ଦୁର୍ନୀତିର ଗନ୍ଧ ବାରିପାରିଥିଲେ। ବର୍ତ୍ତମାନ ଜିମ୍ ଇକ୍ୱିପମେଣ୍ଟର ଇନଷ୍ଟଲେସନ୍ ପାଇଁ ମଧ୍ୟ ଯେଉଁ ଜାଗାରେ ଇନଷ୍ଟଲେସନ୍ କରୁଛନ୍ତି, ତା ପାଇଁ ବି କିଛି ଯନ୍ତ୍ରୀମାନେ ଜିମ୍ ଇକ୍ୱିପମେଣ୍ଟ ଇନଷ୍ଟଲେସନ୍ କରିବା ପାଇଁ ଟଙ୍କା ନେବାର ଅଭିଯୋଗ ଆମ ପାଖକୁ ଆସିଥିଲା। ସେଇ ହିସାବରେ ମୁଁ ଯେଉଁ ଆମର ୱାର୍ଡ଼ର ଯେଉଁ ଚାର୍ଜ ଥିଲେ, ଯେଉଁ ଜେଇ ଚାର୍ଜ ଥିଲେ, ମୁଁ ତାଙ୍କୁ କହି ବାରମ୍ବାର ପଚାରିଲା ଭିତରେ ମୋର ବିନା ଅନୁମତିରେ କିଭଳି ଭାବରେ ଏପଟେ ଜିମ୍ ଇକ୍ୱିପମେଣ୍ଟ ଇନଷ୍ଟଲେସନ୍ କରାଗଲା, ତାହାର କୌଣସି ଉତ୍ତର ମୁଁ ସଠିକ୍ ଉତ୍ତର ପାଇନଥିଲି। ଆଉ 10 ଦିନ ହେଲା ଏକ୍ଜିକ୍ୟୁଟିଭକୁ ମଧ୍ୟ ମୁଁ ଜଣାଉଛି କି ଇଏ କିଭଳି ଭାବରେ ଏଠାରେ ହେଇଛି, ମୋତେ ଅଭିଯୋଗ ଆସିଛି, ତାର କୌଣସି ଉତ୍ତର ମୁଁ ପାଇନଥିଲି। ଏଇ ଭିତରେ ଆମର ଆଲୋଚନା ଭିତରେ ଜଣେ ବିଜେଡ଼ିର ସିନିୟର କର୍ପୋରେଟର, ଯାହାକୁ ଆମେ ବଡ଼ ଭାଇ ଭଳିଆ ଦେଖୁ, ସିଏ କିଛି ଗାଳି ଗୁଲଜ କରି ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିଥିଲେ। ତ ମୋର ସମ୍ପୂର୍ଣ୍ଣ ଅଭିଯୋଗ ଜଣାଇବା, କାଉନସିଲ ଅଭିଯୋଗ ଜଣାଇବାର ମୋର ଗୁରୁତ୍ୱ ରହୁଛି ଓ ମୁଁ ଅଭିଯୋଗ ଜଣାଇବାର ସମ୍ପୂର୍ଣ୍ଣ ମୋର ହକ୍ ଅଛି। ତ ମୁଁ ଯେତେବେଳେ ମୋର ଅଭିଯୋଗ ଜଣାଇଥିଲି।
ସମସ୍ତଙ୍କୁ ପ୍ରଥମେ କହିବି, ଆପଣମାନେ ସମସ୍ତ ମିଡ଼ିଆ ଭାଇମାନଙ୍କ ଉପସ୍ଥିତିରେ ଏଇ କାର୍ଯ୍ୟକ୍ରମଟା ହେଇଛି। ସମସ୍ତେ ଆର ଦେଖିଛନ୍ତି ଯେ ପ୍ରଥମେ ଯେତେବେଳେ ରାକେଶ ସ୍ୱାଇଁ ମାନ୍ୟବର ସଦସ୍ୟ ତାଙ୍କ ୱାର୍ଡ଼ରେ ତାଙ୍କ ଅଜାଣତରେ ଯେଉଁ ଜିମ୍ ଇକ୍ୱିପମେଣ୍ଟ ଲାଗିଛି ବୋଲି ଗୋଟେ ଅଭିଯୋଗ ଆଣିଥିଲେ, ସେତେବେଳେ ସିଟି ଇଞ୍ଜିନିୟର ଏବଂ ଜେଇ ମହୋଦୟ ତାଙ୍କର କୋଶ୍ଚିନ୍ର ଆନ୍ସର୍ ଦେଉଥିଲେ। ସେହି ସମୟରେ ରାକେଶ ସ୍ୱାଇଁ ଉତ୍କ୍ଷିପ୍ତ ହେଇ ମାଇକ୍ ଭାଙ୍ଗିଲେ ଏବଂ କାଚ ଗ୍ଲାସ୍ ଫୋପାଡ଼ିଲେ, ତାପରେ ଚେୟାରକୁ ପୁରା ଫୋପାଡ଼ି ଭାଙ୍ଗିଲେ, ଯାହାକି ତାର ଗୋଟେ ଫୁଲଦାନୀ ଆମର ସେଠି ରହେ, ବଡ଼ ଫୁଲଦାନୀ, ତାର ଗୋଟେ ପାର୍ଟ ଭାଙ୍ଗିକି ଜଣେ ଆମ ମହିଳା କର୍ପୋରେଟରଙ୍କ ଗୋଡ଼ରେ ବି ବାଜିଛି। ସେଥିରେ ତାଙ୍କ ସାଇଡ଼ରେ ବସିଥିବା ବରିଷ୍ଠ ଆମର ଗୋଟେ ବୟସ୍କ ଲୋକ ଯିଏ ଆମର ରବିନାରାୟଣ ସାହୁ, 30 ନମ୍ବର କର୍ପୋରେଟର, ସେ ଜଷ୍ଟ ତା ଦେହରେ ଗୋଟେ ଉଚ୍ଚ ସ୍ୱରରେ ରାକେଶ କହିବା ଜାଗାରେ ରାସ୍କେଲ୍ ତାଙ୍କ ପାଟିରୁ ସ୍ଲିପ୍ କରିଯାଇଛି। ଯଦିଓ କରିଯାଇଛି, ସେଥିପାଇଁ ବି ସେ ଦୁଃଖ ପ୍ରକାଶ କରିଛନ୍ତି ଯେ ମୋର ଯଦି ମୋ ପାଟିରୁ ବାହାରି ଯାଇଛି, କିନ୍ତୁ ତାକୁ ନେଇ ଏଭଳି ଗୋଟେ ଧଡ଼ କରିବା ଆଉ ବିଜେପି ବିଜେଡ଼ି ଆକ୍ଷେପ କରିବା, ଏଇଟା ଗୋଟେ ଦୁର୍ଭାଗ୍ୟଜନକ ପରିସ୍ଥିତି।
ଖୋଦ୍ ମେୟର ମଧ୍ୟ ନିଜେ ଏହି ଘଟଣାକୁ ନିନ୍ଦା କରିବା ସହ କହିଛନ୍ତି ଏମିତି ହେବା ଠିକ୍ ନୁହେଁ। ସେପଟେ ବିଜେପି କର୍ପୋରେଟର ଗଗନ ଓଝା କହିଛନ୍ତି, ସର୍ବସାଧାରଣରେ ଜଣେ ବୟସ୍କ ବ୍ୟକ୍ତି କେମିତି ଜଣକୁ ରାସ୍କେଲ କହିଲେ, ଯାହା ଆଦୌ ଗ୍ରହଣୀୟ ନୁହେଁ।
ଆଜି ଯେଉଁ ଘଟଣା ଘଟିଲା, ଏଇଟା କିଛି ଇସ୍ୟୁ ନଥିଲା। ମାନେ ଆମେ ସବୁ ଜିନିଷ ସୁରୁଖୁରୁରେ 2 ଘଣ୍ଟା 2.5 ଘଣ୍ଟା ଧରି ଆଲୋଚନା କରିକି ଚାଲି ଯାଇଥିଲୁ।
ସେଥିରେ ଅର୍ବାନ୍ ହାଟ ଟେଣ୍ଡର ପ୍ରୋସେସିଂ ଥିଲା, ବାଲିଯାତ୍ରା ପ୍ରଶ୍ନ ଥିଲା, କଟକର କିଛି ଡେଭଲପମେଣ୍ଟ ୱାର୍କ ଥିଲା, ଆମେ ସବୁ ସାରିଥିଲୁ। କିନ୍ତୁ ଗୋଟେ ଏଭଳି ମାନେ ଯାହା କୁହାଯାଉଛି ଏଭଳି କେବେ ଆଶା କରାଯାଏ ନା। ମୁଁ ସମସ୍ତ କର୍ପୋରେଟର ଭାଇମାନଙ୍କୁ ନିବେଦନ କରିବି, ଶୃଙ୍ଖଳାର ସହିତ ଆଲୋଚନା ଯଦି କରିବେ।
ଏଇ ଜିମ୍ ଇକ୍ୱିପମେଣ୍ଟକୁ ନେଇକି ପୂର୍ବରୁ ମଧ୍ୟ ସମସ୍ତ ଗଣମାଧ୍ୟମରେ ଆସିଥିଲା କି ଗୋଟେ 5 କୋଟି ଟଙ୍କାର ଏଠି ଗୋଟେ ହରଡ଼ଘଣାରେ କଟକ ମହାନଗର ନିଗମ ବଦନାମ ହେଇଥିଲା। ତ ସେଇ ଯେଉଁ ଉପକରଣ ମାନେ ସେମାନେ ଆଣିକି କଟକ ମ୍ୟୁନିସିପାଲିଟିରେ ଷ୍ଟୋରେଜ୍ କରିଛନ୍ତି, ମନ ମୁତାବକ ନେଇକି ଇନଷ୍ଟଲେସନ୍ ବହୁତ ୱାର୍ଡ଼ରେ କରିଦେଉଛନ୍ତି। ତ ଆମର ଯିଏ ଚେୟାରପର୍ସନ୍ ଅଛନ୍ତି ବିଜେପିର କର୍ପୋରେଟର ରାକେଶ ସ୍ୱାଇଁ, ସେ ଯେତେବେଳେ ତାଙ୍କ ୱାର୍ଡ଼ରେ ଇନଷ୍ଟଲେସନ୍ ହେଇଥିବା ଜିମ୍ ଇକ୍ୱିପମେଣ୍ଟର ବିବରଣୀ ମାଗିଥିଲେ ତଥା ପଚାରିଥିଲେ କି ମୋ ୱାର୍ଡ଼ରେ ଇନଷ୍ଟଲେସନ୍ କଲ ଏବଂ ମୋତେ କ'ଣ ପାଇଁ ଜଣେଇଲନି, ସେହି ସମୟରେ ଯେତେବେଳେ ମେୟର ଏବଂ କମିଶନରକୁ ତାଙ୍କର ପ୍ରଶ୍ନ ଥିଲା ଏବଂ ସେ ଜଣେ କର୍ପୋରେଟର ସହିତ ଷ୍ଟାଣ୍ଡିଂ କମିଟିର ଚେୟାରପର୍ସନ୍ ମଧ୍ୟ, ସେହି ସମୟରେ ବିଜେଡ଼ି ଯେମିତି ପୂର୍ବରୁ ତାର ଗୁଣ୍ଡାରାଜ ବଜାୟ ରଖିଥିଲା, ଆଜି ମଧ୍ୟ କଟକ ମହାନଗର ନିଗମ ବିଜେଡ଼ି ଅଧୀନରେ ଯେହେତୁ ଅଛି, ସେମାନେ ଆଜି ବି ଭାବୁଛନ୍ତି କି ଆମେ ଆମର ଏଠି ଗୁଣ୍ଡାରାଜ ଚଲେଇ ବସିବୁ।
ଇଏ କେବଳ ପ୍ରଥମ ଘଟଣା ନୁହେଁ, ସିଏମସି କାର୍ଯ୍ୟାଳୟରେ ଯେବେ ବି ବୈଠକ ବସିଛି କୌଣସି ନା କୌଣସି କାରଣରୁ ଅଧାରୁ ବନ୍ଦ ହୋଇଛି। ପୁଣି ଥରେ ସମାନ ଘଟଣା ଘଟିବା ପରେ ଲୋକେ କହୁଛନ୍ତି ପାରୁନାହାନ୍ତି ମେୟର ସୁବାସ ସିଂ। କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।